ମୁଁ ହେଉଛେ ତମିଆର।
ଭାଇ, ସେଦିନ ଯେନ୍ ନିରଞ୍ଜନ ବିଶିଙ୍କ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ଆପଣ ଆଜି ପ୍ରେସମିଟ୍ ଦେଇଛନ୍, ତ ପ୍ରେସମିଟ୍ରେ ଆପଣ କହିଛନ୍ତି ଯେ ମୁଇଁ ନିରଞ୍ଜନ ବିଶିକେ ତାଙ୍କର ଘରେ ନେଇକରି ଛାଡ଼ିଲି। କେତେବେଳେ ନେଇକରି ଛାଡ଼ିଲେ, କେତେବେଳେ ନେଇକରି ଛାଡ଼ିଲେ ଆଉ କେନ୍ ସମୟ ନେଇକରି ଛାଡ଼ିଲେ?
ମୁଇଁ ଯାଉଥିନି, ମୁଇଁ ହେନ ଯେତେବେଲେ ତମିଆରୁ ପାଟଣାଗଡ଼ ଯାଉଥିନି ମୁଇଁ, ଆଉ ପାଖାପାଖି 11ଟା ବଜେ ଆକ୍ସିଡେଣ୍ଟ ହେଲା। ଆଉ ସେଥି ଭିତରେ ମୁଇଁ 20-25 ମିଟର ଭିତରେ ଥିନି। ଆଉ ଆଜ୍ଞା ମୋତେ କହିଲେ ଘରେ ଟିକେ ଛାଡ଼ିଦେବା, ଇଏ ଥାନା ନର୍ମାରେ ଟିକେ ପହଲା ଛାଡ଼ିଦେବାର୍ ଲାଗି। ଆଉ ନର୍ମା ଯାଉଥିନୁ, ଦଲଦଲି, ଆମର୍ ଦଲଦଲି ଫିଲ୍ଡ ପଡ଼ିଆ ଠାନେ ଫୋନ୍ଟେ ଆସିଲା ଆରୁ ସେନୁ ମୋତେ କହିଲେ କି ଘରେ ଛାଡ଼ିଦେବି ଚାଲ ବୋଲିକରି।
ହଁ, ଆପଣ ଲରମ୍ଭା କେ ମୁହେଁଥିଲେ ନ?
ହଁ, ନର୍ମା ଯାଇଥିନୁ, ଦଲଦଲି ପଡ଼ିଆନୁ ବେକ୍ କନୁ।
ବେକ୍ କଲେ?
ଏ ହଁ, ଦଲପାଲି।
ଦଲପାଲିରେ ବେକ୍ କଲେ। ତ ଆପଣ ଯେନ୍ ବେକ୍ କଲେ ସେତେବେଳେ କେନ ନେଇକରି ଛାଡ଼ିଲେ?
ମୁଇଁ ଟିକପାଲିରେ ଛାଡ଼ିଲି, ହେନୁ ବେକ୍ କଲୁ।
ଗାଡ଼ିରେ କିଏ କିଏ ଥିଲେ ଆଜ୍ଞା?
ଗାଡ଼ିରେ ସାଂସଦ ନିରଞ୍ଜନ ବିଶି ଆଉ PCO ଆଉ ଡ୍ରାଇଭର।
PSO?
PSO, driver.
Driver, ତିନି ଜଣ ଥିଲେ।
ଆଜ୍ଞା।
ଯେ କାଣା କଥାବାର୍ତ୍ତା ହେଲେ ଆଜ୍ଞା ଆପଣ ଗଲା ଭିତରେ ଗାଡ଼ିରେ?
ନାଇଁ।
ନିରଞ୍ଜନ ବିଶି କେନ୍ତା?
ହଁ, ମୁଇଁ ତାହାକେ ନେଇକରି ଘରେ ଛାଡ଼ିଦେନି।
ତାଙ୍କର ଘରେ କେନ୍ ପଡ଼ାରେ?
ଟିକପାଲିରେ।
ଟିକପାଲିରେ।
ଆଜ୍ଞା।
ସେଟା ଟିକେ ସିରିୟସ୍ ଥିଲେ କି ନର୍ମାଲ?
ହଁ, ଆକ୍ସିଡେଣ୍ଟ ହେଇଛେ ତ ସିରିୟସ୍। ମୁଇଁ ବି ତ ଟିକେ ସିରିୟସ୍ ନର୍ଭସ୍ ହେଇଯାଇଥିନି, ସଡ଼ନ୍ କହିଲେ ମୁଇଁ ନେଇଥିନି।
ସେ ଯେତେବେଳେ ପ୍ରତିକ୍ରିୟା ରଖିଲେ ସାଙ୍ଗେ ସାଙ୍ଗେ ମୁଇଁ ନେଇଥାଇ ବୋଲିକିରି।
ସେଟା ତ ନି କହବାର୍ କଥା, ବାର ବାର ବି ପ୍ରେସ୍ ମିଟ୍ କରୁଛନ୍ ଯେ ମୁଇଁ ନି ଥାଇ ବୋଲିକରି। ମୁଇଁ ତ ନିଜେ ନେଇ ଦେଇଛେଁ ତାହାକେ।
ଇତାର ଉପରେ ଆପଣଙ୍କୁ ବି ଦୁଃଖ ଲାଗଲା ତ?
ହଁ।
ପ୍ରତିକ୍ରିୟା ମାନେ?
ହଁ, ତାର ଉପରେ କହିଲେ।
ସେଥିର୍ଲାଗି ଆପଣ ପ୍ରେସ୍ ମିଟ୍ ଦେବା
ପ୍ରେସ୍ ବାଧ୍ୟ ହେଲି।
ତ ଆପଣ ଯେନ୍ ଗୋଟେ ଫଟୋ ବାହାର କରାହେଇଛି, ଆପଣ ବାଇକ୍ରେ ଯାଉଛନ୍, ତ ନିରଞ୍ଜନ ବିଶି ପଛେ ବସିଛନ୍, ହେଟା ଆପଣଙ୍କର ଫଟୋ କେଁ?
ଆଜ୍ଞା, ଆପଣ ବି ତ ଦେଖିପାରିବେ, ସେଟା ମୋର ଫଟୋ ଥିଲା।
ଆପଣଙ୍କ ଫଟୋ ଥିଲା, ବିଶି ବାବୁ ପଛରେ ବସିଛନ୍।
ଯେତେବେଳେ ବସି ନଥିଲେ ବେଲେ ଗାଡ଼ି କେନ୍ ଥିଲା ସେ?
ଡୋଲି ଭିତରେ ଥିଲା ଗାଡ଼ି।
ସବୁ ପଡ଼ିଥିଲା, ଏମାନେ ଦେଖିକି ପଳେଇଗଲେ?
ହୁଁ।
ସଙ୍ଗେ ସଙ୍ଗେ ଗୋଟେ ମିନିଟ୍ ଭିତରେ ସେ ଫେରାର ହେଇଗଲେ।
ହଁ।
ଅଟକୁ ବି ନାଇଁ ବୋଇଲେ ଆପଣ?
ନାଇଁ, ଅଟକି।
ସେ ବଞ୍ଚିଥିଲେ ତେବେ ଆଜ୍ଞା?
ମୁଇଁ ତ ବି ପାଖକେ ଯେ କହି ନି ପାରେ ବୋଧେ। ତାପରେ ବି ଜାଣବାର୍ କଥା ବଞ୍ଚିଛି କି ନି ବଞ୍ଚିଛି, ଡକ୍ଟର କହିଲେ ତ ମଲା ବୋଲି।
ସେଟା କିଛି ନି ଦେଖିନ?
ନି ଦେଖିନ।
ଚାହିଁଥିଲେ ବଞ୍ଚେଇ ଦେଇ ପାରିଥିତେ, ବିଶି ଚାହିଁଥିଲେ?
ହଁ, ପହଲା ତ ତାଙ୍କର ନେବାର୍ ଡ୍ୟୁଟି, ତାଙ୍କର ନେବାରଟା ପହଲା ହସ୍ପିଟାଲକେ ପହଞ୍ଚାବାରଟା, ଛାଡ଼ିକରି ଯିବାରଟା ନି।
ସେ ଯେତେବେଳେ କହୁଛନ୍ ମୁଇଁ ନାଇଁ ଥାଇ ବୋଲିକିରି, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ନି ସେ?
ହଁ, ଆଚ୍ଛା।
ମିଛ କଥା କହୁଛନ୍ ସାଂସଦ ବୋଲି କହ।
ହୁଁ।
ଯେ ଆପଣ ମାନେ ଟିକେ ଡେରି ହେଇଗଲା ଆଜ୍ଞା, ଆଗେ କହିପାରିବେ।
ହଁ, ସବୁ ମୁଇଁ କିଏ ଷ୍ଟେପ୍ ନେବା, ମୁଇଁ ଦେବାର୍ ଲାଗି ଏଇଟା କହୁଥିଲି।
ରଖିଲେ ଆଉ ଆକ୍ସିଡେଣ୍ଟ ଉପରେ କାଣା ପ୍ରତିକ୍ରିୟା ରଖିବେ?
ଏଇଟା 24 ତାରିଖର, ବିଗତ 24 ତାରିଖର ଘଟଣା ଥିଲା। ସେନର ଜଣେ ପ୍ରତ୍ୟକ୍ଷଦର୍ଶୀ ମୋତେ ଆଜି ଆସିକି ସକାଳେ, ତାର ନାଁ ପ୍ରମୋଦ ବେହେରା, ସେ ତମିଆ ଗାଁର, ସେ ଆସିକିରି କହିଲା ଯେ ଆଜ୍ଞା, ମୁଇଁ ସେନେ ପ୍ରତ୍ୟକ୍ଷଦର୍ଶୀ ଥିଲି ଆର୍ ମୋତେ ଗୋଟେ ବହୁତ ଖରାପ ଲାଗୁଛେ, ନିଜେ ସାଂସଦ ଷ୍ଟେଟମେଣ୍ଟ ଦେଉଛନ୍ ମୁଇଁ ସେନେ ନାଇଁ ଥିଲି ବୋଲିକିରି। ତାପରେ ତାଙ୍କର ସଂଘର ପ୍ରତ୍ୟେକ ଇଏ ବିଭିନ୍ନ ଜାଗାରେ ପ୍ରେସ୍ ମିଟ୍ କରିକି ସେମାନେ କହୁଛନ୍ ଯେ ସାଂସଦ ନାଇଁ ଥାଇ, ତାଙ୍କର ନାଁରେ ମିଛ କହୁଛନ୍ ବୋଲିକିରି। କିନ୍ତୁ ମୁଇଁ ନିଜେ ସେ ଆକ୍ସିଡେଣ୍ଟ ସ୍ପଟ୍ରୁ ତାଙ୍କୁ ମୋର ବାଇକ୍ରେ ବସେଇକିରି ତାଙ୍କର ଘରେ ଛାଡ଼ିଛେଁ ବୋଲିକିରି କହିଲା। ଆର୍ ମୁଇଁ ଏଟାକେ ବଡ଼ ଦୁଃଖ ଲାଗୁଛେ ସାର୍, ଯେ ଜଣେ ଯଦି ଆକ୍ସିଡେଣ୍ଟ ହେଲା ବେଲେ ଜଣେ ସାଂସଦ, ତାଙ୍କର ଉପରେ ବହୁତ ଲୋକଙ୍କର ଆସ୍ଥା ଅଛେ, ସେ ତାମାନେ ଆକ୍ସିଡେଣ୍ଟ ହେଲା ପରେ ତାହାକେ ନେଇକିରି ହସ୍ପିଟାଲରେ ପହଞ୍ଚିବା କଥା କି ଆମ୍ବୁଲାନ୍ସରେ କରିବା କଥା, କିନ୍ତୁ ନିଜେ ସେନୁ ଗୋଟେ ମୋର୍ ବାଇକ୍ରେ ବସିକିରି ଘରକେ ପଲାଲେ ଆର୍ ଚାରିଆଡ଼େ କହି ବୁଲୁଛନ୍ ମୁଇଁ ନାଇଁ ଥାଇ ବୋଲିକିରି। ଏଇଟା ଗୋଟେ ମୋତେ ଠିକ୍ ନାଇଁ ଲାଗବାର, ମୋତେ ବିଚଳିତ କରୁଛେ। ଆଉ ମୁଇଁ ଏଇଟାକେ ପ୍ରେସ୍ ମାଧ୍ୟମରେ କହିମି ବୋଇଲା ଆଜ୍ଞା, ମୁଇଁ ଠିକ୍ ଅଛି, ମୁଇଁ ପ୍ରେସ୍ ଗୋଟେ ଆରେଞ୍ଜ କରିଦେଉଛେଁ ବୋଲିକିରି କହିଲି। ଆଜି ପ୍ରେସ୍ ଆରେଞ୍ଜ ହେଇଥିଲା ଆଉ ସେ ପ୍ରେସ୍ରେ ଷ୍ଟେଟମେଣ୍ଟ ଦେଲା ଯେ ସେ ଘଟଣାସ୍ଥଳର ଜଷ୍ଟ 10 ମିଟର ଦୂରେ ସେ ଥିଲା, ସେ ଆଡ଼ୁ ଆସୁଥିଲା ଆର୍ ଏଇଟା ନିଜର ପ୍ରତ୍ୟକ୍ଷଦର୍ଶୀ ଦେଖିଛେ। ଆଉ ସେ ଗାଡ଼ି ଭିତରୁ ଡ୍ରାଇଭର ନିରଞ୍ଜନ ବିଶି ନିଜେ ବସିଲେ, ତାର ବାଇକ୍ରେ ଲରମା ଥାନାକେ ଯିବାର ଲାଗି କହିଲେ। ଆଉ ଲରମା ଥାନାକେ ଗଲାବେଲେ ବାଟେ ସେ ଦଲପାଲି କି ଆନର ସେନର ଗୋଟେ ଖେଳ ପଡ଼ିଆରୁ କାହାର ଫୋନ୍ ଗୋଟେ ଆସିଲା କି ନେଇ ନ ସିଆଡ଼େ ନେଇ ଯାଉନ, ମୋତେ ଘରେ ଛାଡ଼ିଦେବୁ ବୋଇଲେ। ସେନୁ ବ୍ୟାକ୍ କଲେ ଆଉ ସେ ଆକ୍ସିଡେଣ୍ଟ ସ୍ପଟ୍ରେ ଯେନ୍ ଗାଡ଼ି ଥିଲା, ସେ ଗାଡ଼ି ଭିତରୁ ତାଙ୍କର ଡାଏରୀ ଆଉ କାଗଜପତ୍ର କାଣା ଧରଲେ ଆଉ ରାମଜୀ ଛକ, ପାଟଣାଗଡ଼ ଆସିକିରି ରାମଜୀ ଛକ ହେଇକିରି ଟିକପାଲି ହେଇକିରି ତାଙ୍କର ଘରକେ ଗଲେ। ତ ସେ କହିବାର ମାନେ ଗୋଟେ ସାଂସଦ ଜଣେ ଏତେ ଦାୟିତ୍ୱବାନ ଲୋକ ଗୋଟେ ଏତେ ଦାୟିତ୍ୱହୀନ ମନ୍ତବ୍ୟ କାଁଜେ ଦେଉଛନ୍ ବୋଲିକିରି ସେ କହିଛେ। ଆଉ ମୁଇଁ ବି ସେଟାକେ ଖଣ୍ଡନ କରୁଛେ, ଏସବୁ ଠିକ୍ ନେଇ ସେ ତମେ ଭୁଲଟା ଭୁଲ ହେ ଆଉ ମାନବିକତାର ପରିଚୟ ଦିଅ ଦେବାର କଥା। ଆଉ ପ୍ରେସମିଟ୍ କରିକିରି ଲୋକଙ୍କୁ ମାନେ ଗୋଟେ ଭୁଆଁ ନେଇ ବୁଲାବା କଥା। ସେ ଯଦି ଆକ୍ସିଡେଣ୍ଟରେ ଥିଲେ ସେ ସମୟରେ ତ ଅସୁବିଧା କାଣା ଅଛି, ସେ ସେନାକେ ସ୍ୱୀକାର କରିବା କଥା। ଏଇଟା ହେଉଛି ଆମର କଥା।
ମାଧ୍ୟମରେ କିଛି ଫଟୋ ଦେଖିଥିଲେ, ଏଟା କେତେବେଳେ କେନ୍ତା କାଣା?
କେତେବେଳେ?
ଆଉ ସେ ସମୟର ଫଟୋ ଆମର ସେ ଆସିଲା ପରେ ଆମେ ତାପରେ କଲେକ୍ଟ କଲୁ ସେ ରାସ୍ତାରେ ଯେନ୍ ଗୁଡ଼ାକ ବିଭିନ୍ନ ଜାଗାରେ ଯେନ୍ CCTV footage ଗୁଡ଼ାକ ବି ଉଠା ହୋଇଛେ, ସେମାନେ ତାର ମୋଟରସାଇକେଲରେ ବସିକିରି ଆସବାର ଫୁଟେଜ୍ ଗୁଡ଼ାକ ଅଛି, ଆଉ ସେଟା ଆପଣଙ୍କୁ ବି ଦିଆହେଇଛେ।
ସେଟା କାର ଫଟୋ? ଆଗେ ଯେ ଚଲଉଛନ୍ କାର?
ଆଗେ ଚଲାଉଛେ ପ୍ରମୋଦ ବେହେରା ଚଲାଉଛେ, ଆରୁ ପଛଆଡ଼େ ନିରଞ୍ଜନ ବିଶି ନିଜେ ବସିଛନ୍।